ॐ नीलाद्रौ ଶଙ୍ଖମଧ୍ୟଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂସ୍ଥିतं ଚାକ୍ରଜୀନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं ବେଦାନାଂ ସାରମେକଂ ସୋଜନପରିକୃतं सकलगुणयुतं ବ୍ରହ୍ମଦାରୁ ସ୍ମରାମି। ଶୁକ୍लं ବ୍ରହ୍ମବିଚାରସାରପରं ମଧ୍ୟं ଜଗଦ୍ବ୍ୟାପିନୀं वीणापुस्तकधारिम् अभयदं जडन्धकारपहं हस्ते स्फटिकमालिकां विदधतीं पद्मासने संस्थितं वन्दे तं।
ଅନ୍ୟମାନଙ୍କୁ ଯେମିତି ସରକାରୀ ସୂତ୍ରରେ ପ୍ରୋତ୍ସାହନ ଦିଆଯାଉଛି, ରାଜ୍ୟ ସରକାର ଯାତ୍ରା କଳାକାରଙ୍କୁ ମଧ୍ୟ ସେହିପରି ଏକ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବାର ସମୟ ଆସିଛି। ସରକାରୀ ସ୍ତରରେ ବର୍ଷେଟିଏ ସଙ୍ଗୀତ ନାଟକ ଏକାଡେମୀ କରିଥିଲା। ଆମେ ତାପରେ 86, 87, 88 ବର୍ଷ ପତିତ ପାବନ ସାଂସ୍କୃତିକ ପରିଷଦ ନାଁରେ ମୁଁ 3 ବର୍ଷ ଧରି ଏ ଯାତ୍ରା ଉତ୍ସବ ବଡ଼ଗଡ଼ରେ କରି ଆସୁଥିଲି। ଦୈବଶତଃ ସ୍କୁଲ ପଡ଼ିଆର କୁ ଯେଉଁ ଯାତ୍ରାକୁ ପରମିସନ ଦେବା କ୍ଷେତ୍ରରେ ଗୋଟେ ସରକାରୀ ଗୋଟେ ନିୟମ କଲେ, କୌଣସି ସ୍କୁଲ ପଡ଼ିଆ ଭିତରେ ଯାତ୍ରା ଉତ୍ସବ ନ କରିବା ପାଇଁ। ଆମର ସେଠି ପରିସୀମା ଯେହେତୁ ସୀମିତ, ସେଥିପାଇଁ ଆଉ ଯାତ୍ରା ଉତ୍ସବ 3 ବର୍ଷ ପରେ ଆଉ କରି ମାଧ୍ୟମରେ ଯୋଗାଉ, ସେଇଟା ପରିମାପରେ ବଢ଼ିଲେ ମଧ୍ୟ ତାକୁ କମାଯାଇପାରିବ। ବର୍ତ୍ତମାନ ଟେକ୍ନିକାଲ ଯୁଗରେ ବର୍ତ୍ତମାନ ବହୁତ ପ୍ରକାରର ଝାମେଲା ହେଉଛନ୍ତି, କିନ୍ତୁ ସେ ପୁରୁଣା ପଦ୍ଧତିରେ ଆପଣେଇବା ଦରକାର। ଭଲ ସଂସ୍କୃତି, ଭଲ ପରମ୍ପରା ସବୁବେଳେ ପାଇଁ ଜୀବିତ ହେଇକି ରହିଛି, ରହିବ ମଧ୍ୟ ଯାତ୍ରା ଜଗତରେ।
ରାଜ୍ୟ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ମାନ୍ୟବର ପ୍ରଦୀପ ମହାରଥୀ ଆପଣମାନଙ୍କ ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି। ମୁଁ କିଛି ସମୟ ପରେ ତାକୁ କହିବି। ସେ ରଥ ମିଟିଂ ସକାଶେ ସିଏମ୍ ଡାକିଲେ ଏବଂ ଡକ୍ଟର ଦାମୋଦର ରାଉତଙ୍କୁ ବି ଏ ଅଧଘଣ୍ଟା ତଳେ ମୁଖ୍ୟମନ୍ତ୍ରୀ ଡାକିଲେ। ସେ କହିଲେ, ମୁଁ କିଛି ସମୟ ସାରି ଯିବି, ଆପଣମାନେ ଆରମ୍ଭ କରନ୍ତୁ। ସେ ମହାଶୟ ହେଲେ ପ୍ରଦୀପ କୁମାର ମିଶ୍ର, ସଚିବ, ସଙ୍ଗୀତ ନାଟକ ଏକାଡେମୀ, ଯାହା ଉପରେ ଆଜି ମନ୍ତ୍ରୀ ଆପଣମାନଙ୍କର ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ମନ୍ତ୍ରୀ ମହୋଦୟ ଆଜି ଆପଣମାନଙ୍କର ବାପ ପ୍ରଦୀପ ମିଶ୍ରଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ଭର ଏବଂ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ରିପୋର୍ଟ ଦେବେ, ଯୋଉ ରିପୋର୍ଟ ବଳରେ ଆପଣମାନେ ଆଜି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ। ସେ ମହାଶୟ ହେଲେ ଆମମାନଙ୍କର ବାପ କହିଲେ ଅତ୍ୟୁକ୍ତି ହେବନି, ପ୍ରଦୀପ କୁମାର ମିଶ୍ର, ସଚିବ, ସଙ୍ଗୀତ ନାଟକ ଏକାଡେମୀ। ତାଙ୍କ ପାଖରେ ଅଛନ୍ତି ବହୁ ଆଶୀର୍ବାଦ ନେଇକି ଗତଥର ଭଦ୍ରକରେ ମିଟିଂ କରିବି ବୋଲି ଯୋଉ ଉତ୍ସାହ ଦେଇଥିଲେ। ଆପଣମାନଙ୍କ ଭତ୍ତା କମିଟି, ବିଧାନସଭା ଭତ୍ତା କମିଟିର ଷ୍ଟାଣ୍ଡିଂ ଚେୟାରମ୍ୟାନ, ବିଧାୟକ, ଭଦ୍ରକର ବିଧାୟକ ମହୋଦୟ, ଯିଏ ଯାତ୍ରାକୁ ଭଲ ପାଆନ୍ତି, କଳାକାରକୁ ଭଲ ପାଆନ୍ତି, ଆପଣଙ୍କ ଗହଣରେ ଆଜି ଅଛନ୍ତି ସେ ମହୋଦୟ। ସେ ମହୋଦୟ ଯୁଗଳ କିଶୋର ପଟ୍ଟନାୟକ। ଅସୁସ୍ଥତା ମଧ୍ୟରେ ଆପଣମାନଙ୍କ, ଆପଣ ଖାଇଲେ ଆପଣଙ୍କର ପ୍ରିୟ ଖାଦ୍ୟ କଣ? ଆପଣ ବନ୍ଧୁ ଘରକୁ ଗଲେ, ଭାଇ ମୁଁ ଯାଉଛି, ମୋର ପ୍ରିୟ ବନ୍ଧୁ ଘରକୁ ଯାଉଛି, ସବୁ ଜିନିଷରେ ପ୍ରିୟ ଲୋକଟା ପାଖକୁ ଯାଉଛି, ସମସ୍ତଙ୍କ ଆଦରରେ ହେଉଛନ୍ତି ସିଏ ମୋର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ବିଧାୟକ। ଏବଂ ତାଙ୍କର ଗୋଟେ ନୂଆ ପରିଚୟ, ଇଏ ଭୁବନେଶ୍ୱର ରାଜଧାନୀରେ ଯେତେ ଅଟୋ ଦେଖୁଛନ୍ତି, ଯେତେ ଷ୍ଟାଣ୍ଡରେ ଦେଖିବେ ମରା ହେଇଥିବ ପ୍ରିୟ ବାବୁଙ୍କ ଫଟୋ। ଆଜି ଅଟୋବାଲା ବଞ୍ଚିଛନ୍ତି ତାଙ୍କରି ପାଇଁ। ଏବଂ ସେ ରକ୍ତଦାନ ଶିବିରଠୁ ଆରମ୍ଭ କରି ଅଟୋବାଲାଙ୍କର ସାମାଜିକ କ୍ଷେତ୍ରରେ ଗଛ ଲଗେଇବାଠୁ ଆରମ୍ଭ କରି ଯେତେକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଅଟୋବାଲାଙ୍କୁ ଲଗେଇଛନ୍ତି ଏବଂ ରକ୍ତଦାନ କରନ୍ତି ବାବୁ ସେମାନଙ୍କୁ।
ବହୁତ ଆଗରୁ ଆମେ ଚେଷ୍ଟା କରୁଥିଲୁ ଏହି ସଂଗଠନ ପାଇଁ, ବାରମ୍ବାର ତିଆରି ହେଇଛି, ଏକାଠି ହେଇଛନ୍ତି, କିନ୍ତୁ ତାର ପ୍ରତିଫଳନ କିଛି ଆମେ ପାଇନଥିଲୁ। ଆପଣମାନେ ସମସ୍ତେ ଜାଣିଥିବେ। ସେଥିପାଇଁ ମୋତେ ବି ବହୁତ ନିର୍ଯାତନା ସହିବାକୁ ପଡ଼ିଥିଲା। ଦାମୋଦର ଦାସ ଦାୟିତ୍ୱ ନେଇଥିଲେ ମୋ ଜ୍ଞାତସାରରେ। ଦାମୋଦର ଦାସ ଯେଉଁଠି ଛକିଆରେ ହେଇଥିଲା ମିଟିଂ, ଆଉ ବହୁତ କଳାକାରମାନେ ଆସିଥିଲେ।
କିନ୍ତୁ ତାର ସଫଳ ରୂପାୟନ ନେଲା ନାହିଁ। ସେତେବେଳେ ଯେଉଁମାନେ ଥିଲେ ସେମାନେ କହିପାରିବେ କାହିଁକି ନେଲା ନାହିଁ। ସେ ଘର ବି ଆମ ପାଇଁ ଅଛି ଛତିଆରେ। ଯେ କଳାକାରମାନେ ଆଗରୁ ଯେଉଁ କଳାକାରମାନେ ପୌରାଣିକ ଐତିହାସିକ ନାଟକରେ ଜୀବନ ବିତେଇଥିଲେ 80 ଦଶକ ଆଗରୁ, 80 ଦଶକ 90 ଦଶକ ପର୍ଯ୍ୟନ୍ତ ବି ସେମାନେ ପଇସା କିଛି ପାଇନଥିଲେ। ସେତେବେଳେ କଳାଟା ବ୍ୟବସାୟିକ ନଥିଲା, ଯାତ୍ରା ମଞ୍ଚ କଳା ଥିଲା ସୌଖିନ ମଞ୍ଚ। ପଇସା ମାଲିକ ଦେଲେ ହଁ, ନଦେଲେ ହଁ, ଆଖଡ଼ା କାଖଡ଼ା। ସେଇଥିପାଇଁ ଆଗରୁ କହୁଥିଲେ ଏଇ ଆଖଡ଼ା ଯାତ୍ରା ପାର୍ଟିକି ଆସିବା ଭାରି କଷ୍ଟ ଥିଲା, କାରଣ ପଇସା ପତ୍ର ମିଳେନି, ଖାଇବାକୁ ତ ମିଳେନି, ପଇସା ପତ୍ର ମିଳିବ। ତାକୁ ଆଦୌକି ଯେଉଁ ମହାପୁରୁଷମାନେ ଏଇ ଯାତ୍ରାକୁ ବଞ୍ଚେଇଛନ୍ତି, ମଞ୍ଚକୁ ବଞ୍ଚେଇଛନ୍ତି, ଆମେ ସେଇ ମଞ୍ଚ ଉପରେ ଡେଇଁକି ଆଜି ପଇସା ରୋଜଗାର କରୁଛୁ। ଆମେ ଆଜି ଯଦି ପଇସା ପାଉଥାଏ କେବଳ ସେଇମାନଙ୍କର ଦାନ। ତା ଭିତରୁ ଆଜି କେତେ ଜଣ ଅତିଥି ଆସିଛନ୍ତି ସମ୍ମାନିତ ହେବା ପାଇଁ, ଆହୁରି ଅନେକ ଆସିନାହାନ୍ତି, ରୋଗାଗ୍ରସ୍ତ ଅବସ୍ଥାରେ ପଡ଼ିଛନ୍ତି। ରମାପଦ ଦାସ ଅଧିକାରୀ, ପଠାଣୀ ସାହୁ, ଯେତେ ପୁରାତନ କଳାକାର ଅଛନ୍ତି ପ୍ରାୟ କିଛି ଗଲେଣି ରୋଗାଗ୍ରସ୍ତ ହେଇକି, ମେଡ଼ିସିନ ପାଇନାହାନ୍ତି। ସେମାନଙ୍କ ସମ୍ବେଦନା ତାର ମୁଁ ସେମାନଙ୍କ ସହିତ ମିଶିଛି, ସେମାନେ ଠିକ ଭାବରେ ପ୍ରୋତ୍ସାହନ ପାଇନାହାନ୍ତି, ସରକାର ସ୍ତରରୁ ଭତ୍ତାଟି ବି ପାଇନାହାନ୍ତି, ଔଷଧ କିଣିବା ପାଇଁ ପଇସା ପାଇନାହାନ୍ତି। ଏବେ ବି ସେ କଳାକାରମାନେ ଅଛନ୍ତି। ସେମାନଙ୍କର କଲ୍ୟାଣ ପାଇଁ ଆମେ ଚିନ୍ତା କଲେ ଆମେ ସେମାନଙ୍କ ପାଇଁ କ'ଣ କରିବା, ଆମେ ଗୋଟେ ପାଣ୍ଠିଟିଏ କରିବା, ସରକାରଙ୍କ ପାଖରେ ଆମେ ଆମର ଦାବିପତ୍ର ରଖିବା। ଆମେ ସରକାରଙ୍କ ପାଖରେ ଆମର କୌଣସି ଲିଷ୍ଟ ନାହିଁ। ଆମେ ଯେଉଁ ମଞ୍ଚ କଳାକାର ମିନିମମ୍ ଓଡ଼ିଶାରେ ପାର୍ଟି 10 20ଟା 20ଟା ଛୋଟ ବଡ଼ ଏମିତି ଲଗେଇ 20 30ଟା ଖଣ୍ଡେ ହେବ, ତା ଭିତରେ ମିନିମମ୍ 20,000ରୁ ଅଧିକ କଳାକାର ପ୍ରତିପୋଷଣ ହେଉଛନ୍ତି। ରାତି ରାତି ଅନିଦ୍ରା ରହିକି ଏ ଯେଉଁ ଲିଟୁ ବାବୁ କହିଲେ ଆମର ଆବାହକ ଯେ ଆମେ ରକ୍ତଦାନ ଶିବିର କରିବୁ ଗୋଟେ ଥିଲା, ତାପରେ ସେ ବୃକ୍ଷ ସେ ଆମେ ତ ନାଟକ ମାଧ୍ୟମରେ ସବୁ ମେସେଜ ଯେଉଁଭଳି ଭାବରେ ପହଞ୍ଚୁଛୁ ଦର୍ଶକଙ୍କ ପାଖରେ, 5000 3000 ଦର୍ଶକଙ୍କ ପାଖରେ ସବୁ ରାତିରେ ଆମେ ମେସେଜ ଥାଏ। ନାଟକର ମୁଖ୍ୟ ଉଦ୍ଦେଶ୍ୟ ଥାଏ ସମାଜର ସଂସ୍କାର ପାଇଁ। ଆମେ ତ ରାତି ରାତି ଅନିଦ୍ରା ହେଇକି ଆମେ ମେସେଜ ଦେଉଛୁ। ଆଉ ଏକୁ ପ୍ରହସନ କରିବା ଠିକ ନୁହଁ। ବେଳେବେଳେ ଚିନ୍ତା କରେ ମୁଁ ରକ୍ତଦାନ ଶିବିର ସେମିତି କଲେ ମାନେ ରାତି ରାତି ଅନିଦ୍ରା ହେଇକି କଳାକାର କେତେ ରକ୍ତ ନିଗାଡ଼ି ଦେଉଛି ରାତିରେ, ସେ କଥା ସେ କଳାକାରଟିଏ ଜାଣେ, ଦର୍ଶକଟିଏ ଯିଏ ରାତିରେ ଅନିଦ୍ରା ରହିକି ବସିକି ଦେଖୁଥାଏ ସେହି ଜାଣେ କେତେ ରକ୍ତ ନିଗାଡ଼େ କଳାକାର ରାତିରେ। ଏଇ ଯେଉଁ ଖରାଦିନର ଜୀବନ ଗଲା କଳାକାରର ଜୀବନ, ମୁଁ ସେଇଥିପାଇଁ ଚିନ୍ତା କଲି ଆମେ କେମିତି ଏଗୁଡ଼ା ସୁଧାରିବା। ରାତିରେ ନିଆଁ, ସେ ଯେଉଁ ଲାଇଟ୍ ପଡ଼ୁଥିବ ଖରା ଦିନରେ, ଯିଏ ଘର ଦେଇଥିବ, ସରକାର ତ ବନ୍ଦ କରିଦେଲେ, ସ୍କୁଲ ଘର ଫୁଲ ଘର ଦେବେନି ଆମକୁ, ସେଇଟା ବହୁତ ସହଜ ମିଳେ। ସ୍କୁଲ ଘର ଗରମ ହଉ ଗରମ ହଉ, ଫାଙ୍କା ଘର ରହିଥିଲା, ସେ ଯାହା କଷ୍ଟ ହଉ। ଏ ଯୋଉ ଘର ଉପର ଘର ଦେଇଥିବେ ଚାର ଘର, ସେ ଉପର ଘର ଦେବ ନା ତଳ ଘର ଦେବ? ସେ ଉପର ଘର ଯାତ୍ରା ଭାଙ୍ଗିକି ଗଲା ବେଳକୁ ସେ ବେଡରୁ ସେ ସପରୁ ଗରମ ଯାଇନଥିବ, ତାତିଥିବ। ଆମେ ରାତିରେ ନିଆଁରେ ଜଳିକି ଯାଇକି ପୁଣି ସେଇ ଗରମ ନିଆଁ ବାହାରୁଥିବ, ସେଇ ଜୀବନ ଆମେ ବିତଉଛେ। ସମସ୍ତେ ଅନୁଭବ କରିପାରୁଥିବେ ମଞ୍ଚ କଳାକାର ମାନେ ଯେଉଁମାନେ କଳା ପରିବେଷଣ କରୁଛନ୍ତି। କି କଳାକାର କ'ଣ ଭୋଗୀ? କଳାକାର କେବେ ଭୋଗୀ ନୁହଁ, କଳାକାର ତ୍ୟାଗୀ। ତ୍ୟାଗୀ ନହେଲେ କେହି ଜଣେ କଳାକାର ହେଇପାରେ ନା। ତ୍ୟାଗୀ ନହେଲେ ସେ ଘର ସଂସାର ଛାଡ଼ି ଯେଉଁ ଯାତ୍ରା ମଞ୍ଚ, ଯେଉଁ ରାତି 11ଟା 12ଟା ପରେ ତାର ଯେଉଁ ମଞ୍ଚ, ସେ ଯେଉଁ ଯେତେ ବଡ଼ କଥା, ଲୋକ ଘୁମାଇ ପଡ଼ୁଥିବା ସମୟରେ ତାକୁ ଚିତ୍କାର କରିକି ଉଠେଇବା, ସେଇ ଯେଉଁ ଅବସ୍ଥାରେ ଦର୍ଶକମାନେ ଆମକୁ ଦେଖୁଛନ୍ତି। ସଫିସିଏଣ୍ଟ ଫ୍ୟାନ୍ ଦେବା, ଗୋଟେ ପାର୍ଟି ବର୍ତ୍ତମାନ ଏସି କରିଦେଲାଣି, ଗୋଟେ ପାର୍ଟି ଆଉ ଫ୍ୟାମିଲି। ମାନେ ଦର୍ଶକ କେତେ କଷ୍ଟରେ ଆମକୁ ଗ୍ରହଣ କରୁଛନ୍ତି। ଆମେ ଗୋଟେ ନାଟକ ସେମାନଙ୍କ ଆଗରେ ପରିବେଷଣ କରିବୁ, ସେମାନେ କେତେ କଷ୍ଟରେ ଟିକେଟ 200 150 ଟିକେଟ ଦେବେ, ଦେଇକି କେତେ କଷ୍ଟରେ ଆମକୁ ଗ୍ରହଣ କରୁଛନ୍ତି। ସବୁ ପ୍ରକାର ସୁବିଧା କେମିତି ଆମେ ସରକାରଙ୍କୁ ପାଇବା। ଆମେ ସବୁବେଳେ ଆଗରୁ କ'ଣ ଥିଲା, ବର୍ତ୍ତମାନ ସମୟ ବଦଳିଗଲାଣି। ସନ୍ଧ୍ୟା ଶୋଟା କେମିତି ହେବ, କେଉଁ ଉପାୟରେ କରାଯାଇପାରିବ, କଳାକାରମାନେ ବୀମାଭୁକ୍ତ ହେବେ। ଏଇ ମରିଗଲେ, ଏଇ 30 ଜଣ କଳାକାର ଯେଉଁଦିନ ବସ୍ ଓଲଟି ପଡ଼ି ମରିଲେ, ସେମାନଙ୍କର ବୀମା ନାହିଁ, ଇନ୍ସୁରାନ୍ସ ନାହିଁ।
ଦେଖନ୍ତୁ, କେଡ଼େ ଦୁଃଖର କଥା ଯେ ଥାନ୍ତା ମାଲିକ ହଉ, କେଉଁ ସରକାରୀ ସ୍ତରରେ ହଉ, କେମିତି ସେମାନଙ୍କୁ ବୀମାଭୁକ୍ତ କରିବା, ଯେଉଁ ଛାତ ତଳେ, ଯେଉଁ ଟେଣ୍ଟ ତଳେ ରହୁଛନ୍ତି, ଯେତିକି ରାତି ଯାକ କରୁଛନ୍ତି ଏସବୁ କଥା। ଯେଉଁ ରୋଗାଗ୍ରସ୍ତ ଏଇ ଆମର ଆସିଛନ୍ତି ରାଜୁ କୁଅଁର, ବ୍ଲଡ କ୍ୟାନ୍ସରରେ ପୀଡ଼ିତ, ସେ ଆଜି ଆସିଛନ୍ତି। ସେ ଜଣେ ବିଜ୍ଞାନ କଳାକାର କି ଦୁଶାସନ ପଣ୍ଡା, ନିତ୍ୟାନନ୍ଦ ପାଢ଼ୀ, ବିଜୟ ପଣ୍ଡା, ଯେଉଁ କଳାକାରମାନେ ଆସିଛନ୍ତି, ସେମାନେ ବହୁତ ଦିନ ଧରି 40 ବର୍ଷ 50 ବର୍ଷ ଧରି ରାତି ଅନିଦ୍ରା ରହିକି ମୁଁ କଳା ପରିବେଷଣ କରିକି ଆନନ୍ଦ ଦେଇ ଆସିଛନ୍ତି କଳାକାରକୁ। ଆମେ ସେମାନଙ୍କ ପାଖରେ ଛୋଟ ହାତର ଗୁରୁତୁଲ୍ୟ, ସେମାନେ କେତେ ବି ହଜିଗଲେଣି। ଆଉ ଏମାନଙ୍କୁ ଯାହାକୁ ଆମେ ପାଇଛୁ, ଆହୁରି ଆସିପାରୁନାହାନ୍ତି ଶଯ୍ୟାଶାୟୀ, ସେମାନଙ୍କୁ ଆଣିପାରିବାର ଆଣିଲେ ଅଧିକ ଆମର ତ କୌଣସି ପାଣ୍ଠି ନାହିଁ। ଆମେ ଚାହୁଁଛୁ ସେମାନଙ୍କୁ ଆଣିକରି ଲୋକେ ଶୁଣୁଛନ୍ତି। ତେଣୁ ସରକାରଙ୍କ ପାଖରେ ଆମର ଏସବୁ ଗୋଟେ ମଞ୍ଚ କରାଯାଉ। ଭୁବନେଶ୍ୱରରେ ଗୋଟେ ମନ୍ତ୍ରୀଙ୍କୁ ଦେଖା କରିଥିଲି, ଶ୍ରୀଯୁକ୍ତ ମାନ୍ୟ ପୁରୁଷୋତ୍ତମଙ୍କୁ। ସେ କହିଲେ, ଆମେ ତ ଯାତ୍ରା ଦେଖୁନୁ, ଆଉ ଆମେ ବି ଚାହିଁବୁ ଆପଣଙ୍କୁ ଆୱାର୍ଡ ଦେବୁ, ଫିଲ୍ମ ଆୱାର୍ଡ ଯାତ୍ରା ଦେବୁ। ମୁଁ ଯାତ୍ରା ତ ବର୍ତ୍ତମାନ ଆମର କ୍ୟାସେଟ୍ ହେଇଗଲାଣି, ନହେଲେ ଆପଣଙ୍କୁ ସବୁଠାରୁ ସୁବିଧା। ଆଗରୁ ଯେମିତି ଆମର ସଭାପତି କହୁଥିଲେ ଦିଲ୍ଲୀପ ସାର୍, ଯେମିତି 2 ବର୍ଷ 3 ବର୍ଷ ଚାଲିଥିଲା, ଆମ ଗୋଟେ ମଞ୍ଚ କରାଯାଉ, ରାଜଧାନୀରେ ଗୋଟେ ମଞ୍ଚ କରାଯାଉ, ସେ ମଞ୍ଚରେ ଯାତ୍ରା ପ୍ରଦର୍ଶନ ହଉ, ଯାତ୍ରା କଳାକୁ ସମସ୍ତେ ଆମେ ରାତି ରାତି ଉଜାଗର ରହିକି 5000 10,000 ଯଦି ମନୋରଞ୍ଜନ ମାଧ୍ୟମରେ ଏକମାତ୍ର ଅଗ୍ରଗଣ୍ୟରେ ଥାଏ ଏହି ଯାତ୍ରା, ସମସ୍ତେ ମର୍ମେ ମର୍ମେ ଅନୁଭବ କରିପାରୁଥିବେ। କେବଳ ଏଇଟା ରାତି 12ଟା ପରେ ହେଉଛି ବୋଲି ଆମେ ରହିଯାଇଛୁ ମଧ୍ୟବିତ୍ତ ଆଉ ତଳସ୍ତରୀୟ ଲୋକମାନଙ୍କ ପାଖରେ। ଆମେ ସନ୍ଧ୍ୟା ହେଇଗଲେ ଆମେ ନିଶ୍ଚିତ ସେଇ ଦର୍ଶକମାନଙ୍କୁ ବି ଆପଣେଇ ପାରିବା। ଅନେକ ନୂଆ ଦର୍ଶକ ମୁଁ ଆପଣେଇଛି, ଯେଉଁମାନେ ଭିଆଇ ଦର୍ଶକ, ସେମାନେ ଥରେ ଯାତ୍ରା ହେଇଛି, ଯାତ୍ରାରେ ଏତେ ମଜା ଅଛି, ଯାତ୍ରାରେ ଏତେ ମେସେଜ ଅଛି, ଏତେ ଶିଖିବାର ବସ୍ତୁ ଅଛି, ଯାତ୍ରାରେ ଏତେ ସୁନ୍ଦର ଭାବରେ ପାଗଳା ହେଇଯାଆନ୍ତି। କିନ୍ତୁ ତାଙ୍କ ପାଖରେ ଆମେ ଜାଣିନାହାନ୍ତି, ଆମର ହିସାବ ନାହିଁ ସେ ପ୍ରକାର ପାଖରେ। ତେଣୁ ଆମେ ସମସ୍ତେ ଆଜି ମୁଁ ଚାହୁଁଥିଲି ମିନିମମ୍ 1000 କଳାକାର ଏକତ୍ରିତ ହେବା ପାଇଁ। ତାପରେ ମନକୁ ବୁଝିଲେ 6-7 ଦିନ ଛୁଟି, 365 ଦିନରୁ କିନ୍ତୁ 20-25 ଦିନ ବର୍ଷରେ ମିଳେ ଆମକୁ ଛୁଟି, ଆଉ 30 ଦିନ ରିହର୍ସାଲ କରୁ, ଆଉ ସବୁଦିନେ ଯାତ୍ରା ଥାଏ, ସବୁଦିନ ଯାତ୍ରା। ରାତ୍ରିର ଚତୁର୍ଥ ପ୍ରହରରେ ମଞ୍ଚ କଳାକାରମାନେ ଯାତ୍ରା କରନ୍ତି। 50 ବର୍ଷ 60 ବର୍ଷ ହେଇଗଲା ବେଳକୁ ଏ ରାତି ଅନିଦ୍ରା ହେଇକି ପ୍ରାୟ 60 ବର୍ଷରୁ ଅଧିକା କଳାକାର ବଞ୍ଚିବା କମ ମୁଁ ଦେଖୁଛି, ରୋଗାଗ୍ରସ୍ତ ହେଇଯାଉଛନ୍ତି। 60 ବର୍ଷ ପେନସନଟା ଲାଗୁ ହେଉଛି 60 ବର୍ଷ ପରେ, ତାଙ୍କୁ ବୟସର ସୀମା କମ୍ କରାଯାଉ। କାରଣ ଓଡ଼ିଶାର କଳାକାର ଏତେ ଦିନ ପର୍ଯ୍ୟନ୍ତ ବଞ୍ଚୁନାହାନ୍ତି, ସବୁ ରୋଗାଗ୍ରସ୍ତ ହେଇଯାଉଛନ୍ତି। ତାଙ୍କର ବୟସ ସୀମା କରାଯାଉ। ଭତ୍ତାର ତାକୁ ଯାବତ ଆମେ ସାରବାର ଦେଇଛୁ, ଆମକୁ ଆୱାର୍ଡ଼ ଦିଆଯାଉ। ଆମକୁ ଗୋଟେ ଭୁବନେଶ୍ୱରରେ ଗୋଟେ ଯାତ୍ରା ପାଇଁ ଗୋଟେ ଅଫିସ, ଗୋଟେ ସରକାରଙ୍କ ତରଫରୁ ଆମକୁ ଗୋଟେ ଅଫିସ ଦିଅନ୍ତୁ। ଏଇ କଳାକାରକୁ ଯାତ୍ରା ପାଇଁ ଆମର ଦୁଃଖ ସୁଖ ବାଣ୍ଟିବା ପାଇଁ, କୌଣସି ସୁବିଧା ମିଟିଂ ଫିଟିଂ କରିବା ପାଇଁ ଆମକୁ ଗୋଟେ ସୁବିଧା ସରକାରଙ୍କ ତରଫରୁ ଆମେ ଗୁହାରି କରୁଛୁ। ସେମାନଙ୍କୁ ଠିକ୍ ଭାବରେ ଭତ୍ତା ମିଳିବ। ଏଇ ଜଣେ ଆସିଥିଲେ, ମୁଁ କହିଲି ଯେ ଆଗରୁ 1000 ଟଙ୍କା ଦିଆହେଉଥିଲା, ତାପରେ ଆମେ ସବୁ 500 ଟଙ୍କା ବଢ଼ିଛି ବୋଲି ପ୍ରଚାର ହେଲା, ତାପରେ କ'ଣ 200 ଟଙ୍କା ହେଲା ପୁଣି ବଢ଼େଇଛନ୍ତି। ସିଏ ବି ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ମୋ ପାଖକୁ ଫୋନ୍ କରନ୍ତି, ଆମେ ତ ମାସିକିଆ ଅଛନ୍ତି ସବୁ, ସେମାନଙ୍କ ପାଖକୁ ପଠଉ ମେଡ଼ିସିନ ଖର୍ଚ୍ଚ। ଆମେ ଗୁରୁତୁଲ୍ୟ ଦେଖି ଆସୁଛୁ, ସେମାନେ ଅଭିନୟ କରୁଥିଲେ, ତାଙ୍କ ଅଭିନୟ ଦେଖିକି ଆମେ କଳାକାର ହେଇଛୁ, କଳା ଶିଖିଛୁ। ଆଉ ସେ ଦୁଃଖରେ ପଡ଼ି ଆମେ ଆଉ କ'ଣ କରିବୁ? ତାଙ୍କ ପାଇଁ କିଛି କିଛି ଜଣ 1000 ଟଙ୍କା ଦେଉଥିଲେ, ଆଉ ସିଏ ବି ବନ୍ଦ ହେଇଗଲାଣି। ତେଣୁ ଭତ୍ତାର ପରିମାଣ ଟିକେ ବଢ଼ାନ୍ତୁ। ଏ କଳାକାର ଯିଏ ରାତି ରାତି ଅନିଦ୍ରା ରହିକି ଜୀବନ ଜୀବନ କରି ଯେମିତି କାର୍ଗିଲ ଯୁଦ୍ଧରେ ଯେମିତି ସୀମାରେ ବନ୍ଧୁକ ଧରିକି ସୈନ୍ୟ ଠିଆ ହେଉଛି, ଆମେ ଚତୁର୍ଥ ପ୍ରହରରେ ବି ଦର୍ଶକ ଆକାରରେ ସେଇ ପରୀକ୍ଷା ଦେଉ। ପରୀକ୍ଷାରେ ଫେଲ୍ ହେଇଗଲେ ଗାଳି ମିଳେ, ପରୀକ୍ଷାରେ ସଫଳ ହେଲେ ତାଳି ମିଳେ। 3 ରାତି ଅଧରେ ଗୋଟେ ପରୀକ୍ଷା ଦେବାକୁ ପଡ଼େ। ସେ ଜଣେ ଦର୍ଶକ ଯଦି ଯାତ୍ରା ଦେଖିବାକୁ ଆସେ, ମିନିମମ୍ ତାର 500 ଟଙ୍କା ଖର୍ଚ୍ଚ ହେଇଯାଉଥିବ। ତାର ସେ ଯଦି ଠିକ୍ ଭାବରେ ଆପଣଙ୍କ ଠାରୁ ଠିକ୍ ଭାବରେ କଳା ପ୍ରଦର୍ଶନ ନ ଜାଣିପାରିଲା, ସକାଳୁ ସକାଳୁ ଏ ମୁଁ ପଳାବି ପଳାବି ପଳାବି। ଆମର ସ୍ଥିତି ଯେତେ ମୂଲ୍ୟବାନ, ଯେତେ ବଡ଼ କଳାକାର ହେଲେ, ଯେତେ ପଇସା ନେଲେ, ସବୁ ଯାଇ କିଛି ଫଳ ମିଳେ ନା। ଆପଣମାନେ ସହଯୋଗ କରନ୍ତୁ। ଓଡ଼ିଶାର ସମସ୍ତ କଳାକାର ଭାଇମାନଙ୍କୁ ଭୁଲି ଯାଆନ୍ତୁ। ମୋତେ ଜଣେ ବନ୍ଧୁ କହିଲେ, ଆମର ତ କଳାକାର ସଂଘ କରିଥିଲେ, ପାର୍ଟି କଲେ, ମୁଁ ସଂଘ କରିଥିଲେ, ତମେ କାହିଁକି ଆମର ବାଇଲ ଫାଇଲ ସବୁ ପ୍ରସ୍ତୁତି ଅଛି, ତମେ କାହିଁକି ପୁଣି କଲ୍ୟାଣ ସମିତି କଲ? ମୁଁ କହିଲି କ'ଣ କଲ୍ୟାଣ ସମିତି ସଂଘ, କିଛି ବୁଝିପାରୁନି। ନା, ମୁଁ ସଂଘ କରିକି କୋଟି କୋଟି ଟଙ୍କା ନର୍ତକ ପାର୍ଟି କଲେ, ସଂଘ କରିକି ତମେ ସବୁ ଲୋକ ହତାଶ ହେଇଗଲେ। ତୁମେ ପୁଣି କାହିଁ କଲ୍ୟାଣ ସମିତି, ସେଟା କ'ଣ ହେବ, ଅମୁକ ତମୁକ ସବୁ ଆମେ ତ ସଂଘ କ'ଣ, କଳାକାର କଥା, ଆମେ ତ ଏକତ୍ରିତ ହେବା, ଆମେ ଗୋଟେ ସଂଗଠନ କରିବା। ଆମେ ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ ଆମର କଥା ଗୁଡ଼ାକ, ଆମ ଜୀବନର କଥା ଗୁଡ଼ାକ କହିବା। ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁମାନେ ପୀଡ଼ିତ ଅଛନ୍ତି କଳାକାରମାନଙ୍କୁ ସାହାଯ୍ୟ କରିବା, ଯେଉଁମାନେ ବିଦାୟୀ ହେବେ ସେମାନେ ଭତ୍ତା ଯେମିତି ପାଇବେ, ବୟସ ହେଲେ ଭତ୍ତା ଠିକ୍ ଭାବେ ପାଇବେ, ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ଟିକେ ଅନୁଦାନ ବଢ଼େଇବା, ଏହା ଆମର ଉଦ୍ଦେଶ୍ୟ। ମେଡ଼ିକାଲ ସହାୟତା ଯେମିତି ବିଜୁ ପକ୍କା ଘର, ସେମିତି କିଛି ସରକାରୀ ସାହାଯ୍ୟ ଦିଆଯାଉ। ମାନେ ଗୃହତ୍ୟାଗୀ ପୁରୁଷ ଘର ତ୍ୟାଗ କରିକି ଜୀବନ କରୁଛନ୍ତି। କେହି ଜଣେ ଗାଇଥିଲେ, ଯିଏ କଳା ଜୀବନ ଦେଇଛି ସେ ଜାଣିଛି, ତାକୁ ପଚାର ନା ସେ କି ଯନ୍ତ୍ରଣା, ସେ ତ ବୁଝି ହୁଏ କହି ହୁଏ ନା। ସେ କଥା ବୁଝି ହେବ କିନ୍ତୁ କହି ହେବନି, କଥାରେ କହି ହେବନି। କଳାକାରମାନେ ମର୍ମ ମଧ୍ୟ ନିଶ୍ଚୟ ଅନୁଭବ କରିଥିବେ। ତେଣୁ ସବୁ ବହୁ ଶହ ଶହ ସଂଖ୍ୟାରେ ଲୋକ ଏହି ସଂଗଠନକୁ ଦୃଢ଼ କରନ୍ତୁ। ଆମେ ନିଶ୍ଚିତ ଆମର ଭବିଷ୍ୟତ ପିଢ଼ି ପାଇଁ, କଳାକାରଙ୍କ ପାଇଁ, ଓଡ଼ିଶା କଳା, ଓଡ଼ିଶା ସଂସ୍କୃତି ଯେଉଁଥିପାଇଁ ଓଡ଼ିଶା ଆଜି ସାରା ବିଶ୍ୱରେ ପୂଜ୍ୟ, ସେଥିରୁ ଆମେ ଯାତ୍ରା କଳାକାର ଆଜି ଆସିଛନ୍ତି ରଘୁନାଥ ମହାପାତ୍ର, ମହାନ ପ୍ରତିଭା, ପଦ୍ମବିଭୂଷଣ, ସେ ପାଗଳା ହେଇଗଲେ। ଆମେ ଯେତେବେଳେ ପହଞ୍ଚିଲୁ, ସବୁ ମନ୍ତ୍ରୀଙ୍କ ପାଖରେ ଭେଟିଲୁ, କହିଲେ ଆପଣମାନେ କ'ଣ କରୁଥିଲେ? ଅରୁଣ ସାହୁ ଆଇନ ମନ୍ତ୍ରୀ ଆସିନାହାନ୍ତି, ଆମର ଆସିବା କଥା କହିଥିଲେ। ସେ କହିଲେ ଆପଣମାନେ ଏତେ ଦିନ କ'ଣ କରୁଥିଲେ? ଆପଣ ସଂଗଠନ ଭାବରେ ଆପଣଙ୍କର କଥା କାହିଁକି ତୋଳୁନାହାନ୍ତି? ଆପଣ କେତେ କଳାକାର ଅଛନ୍ତି, ଆପଣ ଆସୁନାହାନ୍ତି କାହିଁକି? ସବୁ ମନ୍ତ୍ରୀ ମହାଶୟ ସାର୍ ଆସିଛନ୍ତି, ଭଦ୍ରକରେ ମିଟିଂ ହେଲା, ସ୍ୱାଗତ କଲେ, କାହିଁକି ତୁମମାନେ ଆସୁନ, ତୁମମାନଙ୍କ ଦୁଃଖ ଆମେ ବୁଝୁଛୁ। ସେ ରଘୁ ପଣ୍ଡାଙ୍କର ସମସ୍ୟା, ରଘୁନାଥ ତାଙ୍କ ନାଁ ରହିଛି, ତାଙ୍କର ସମସ୍ୟା ପ୍ରିୟ ବନ୍ଧୁ ଥିଲେ ତାଙ୍କର, ସେ ଜାଣିଛନ୍ତି କଳାକାର କେତେ ଦୁଃଖୀ। ଆଜି ଦେବ ମଲ୍ଲିକ ଆସିଛନ୍ତି, ଯିଏକି ଯାତ୍ରା ଜଗତର ସବୁଠୁ ମହାନ ପ୍ରତିଭା, ରୋଗାଗ୍ରସ୍ତ କ୍ୟାନ୍ସର। ଆଲୋ କୋଟି କୋଟି ଟଙ୍କା ଖଣି ଦୁର୍ନୀତି, ଟଙ୍କାଏ ଚାଉଳ ଗରିବ ପ୍ରତି, ତଥାପି ନବୀନା ବୋଲାଏ ସାଥୀ, ଆମ ଓଡ଼ିଶାର ଏ ରାଜନୀତି। ନବୀନାର ନାହିଁ ପୁଅ ଭାରିଜା, ସିଏ ପରା ଆମ ଓଡ଼ିଶା ରାଜା, ପାରିବ ଜାଣି ସେ ଓଡ଼ିଶା ରାଜାକୁ ଓଡ଼ିଶା ରାଣୀ। ସବୁ ସାର୍ମାନେ ଆମକୁ ସ୍ୱାଗତ କରୁଛନ୍ତି, ଭଗବାନ ସବୁ ଆସିବେ, ସବୁ ସାର୍ ସ୍ୱାଗତ କରୁଛନ୍ତି। ଯଦି ପୁରୀରେ ଯଦି ହେଇନଥାନ୍ତା ସବୁ।